ବିଶ୍ୱକପ୍ ହକିରେ ଆଜି ନିଜର ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ଇଂଲଣ୍ଡ ବିପକ୍ଷରେ ହେବ ଏହି ଟକ୍କର। ତେବେ ଆଜି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ରାତି 7ଟାରେ ଏହି ମ୍ୟାଚ୍ ଖେଳାଯିବ। ରାଙ୍କିଙ୍ଗରେ ଭାରତ ଷଷ୍ଠ ସ୍ଥାନରେ ଥିବାବେଳେ ଇଂଲଣ୍ଡ ରହିଛି ପଞ୍ଚମ ସ୍ଥାନରେ। ତେବେ ଭାରତ ଏବଂ ଇଂଲଣ୍ଡ ନିଜ ନିଜର ପ୍ରଥମ ମ୍ୟାଚ୍ ଜିତିଛନ୍ତି। ତେଣୁ ଆଜିର ମ୍ୟାଚ୍ ଜିତି ଗ୍ରୁପର ଶୀର୍ଷ ସ୍ଥାନ ଦଖଲ ସହିତ ନକଆଉଟ୍ ଖେଳିବାକୁ ଦୁଇ ଟିମ୍ ଚେଷ୍ଟା କରିବେ। ଅନ୍ତର୍ଜାତୀୟ ହକି ମହାସଂଘର ପରିସଂଖ୍ୟାନ ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 21ଟି ମ୍ୟାଚ୍ ଖେଳାଯାଇଛି। ଏଥିରୁ ଭାରତ 10ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ ଜିତିଛି 7ଟି ମ୍ୟାଚ୍। ବାକି 4ଟି ମ୍ୟାଚ୍ ଡ୍ର ରହିଛି। ବିଶ୍ୱକପ୍ ରେକର୍ଡ ଦେଖିଲେ ଦୁଇଟି ଯାକ ଟିମ୍ ମଧ୍ୟରେ ହୋଇଛି ମୋଟ ଉପରେ 8ଟି ମ୍ୟାଚ୍ ଏବଂ ଭାରତ 3ଟି ଜିତିଥିବା ବେଳେ ଇଂଲଣ୍ଡ 4ଟି ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ଡ୍ର ମଧ୍ୟ ରହିଛି। 2018ରୁ ଆଜି ପର୍ଯ୍ୟନ୍ତ ହୋଇଥିବା 5ଟି ମ୍ୟାଚ୍ ମଧ୍ୟରୁ ଭାରତ 3ଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଜିତିଛି ଇଂଲଣ୍ଡ, ଗୋଟିଏ ମ୍ୟାଚ୍ ଇଂଲଣ୍ଡ ଜିତିଛି। ଏବଂ ଶେଷ ଥର ପାଇଁ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମ୍ୟାଚ୍ 4-4 ଗୋଲରେ ଡ୍ର ରହିଥିଲା। ସ୍ପେନ୍ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଲୋକାଲ ବୟ ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ଏହାପରେ ସେମାନଙ୍କର ଉପରେ ମଧ୍ୟ ଭରସା ବଢ଼ିଛି। ସେପଟେ ୱେଲ୍ସ ବିପକ୍ଷ ମଧ୍ୟରେ ଇଂଲଣ୍ଡ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଇଂଲଣ୍ଡର ଲିଆମ୍ ଆନସେଲ। ତେବେ ସେ ହେଉଛନ୍ତି ଭାରତର ମୁଖ୍ୟ ଚିନ୍ତା। ତେଣୁ ଆଜି କେମିତି କ'ଣ ପ୍ରଦର୍ଶନ କରୁଛି ଭାରତ, ସମସ୍ତଙ୍କର ନଜର ତାଙ୍କ ଉପରେ। ସୁନୀଲ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବିର୍ସା ମୁଣ୍ଡା ଷ୍ଟାଡିୟମ ପରିସରରୁ। କେମିତି କ'ଣ ବର୍ତ୍ତମାନ ମାହୋଲ ରହିଛି, ଆଉ ମାତ୍ର କିଛି ସମୟରେ ଯେହେତୁ ଅପେକ୍ଷା, ଏ ବାବଦରେ ଅପଡେଟ୍ ନେବା। ସୁନୀଲ, ଆଜି ଏ ଦ୍ୱିତୀୟ ମ୍ୟାଚ୍ ଭାରତ ଖେଳିବ ଏବଂ ଏକଦମ ଜୋଶ ତ ନିଶ୍ଚିତ ଭାବରେ ଭରିକି ରହିଛି, ଯେହେତୁ ପ୍ରଥମ ମ୍ୟାଚ୍ ଭାରତ ଜିତିଛି, କିନ୍ତୁ ଏକଦମ କଡ଼ା ଟକ୍କର ହେବ, କାହିଁକିନା ଦମଦାର ଇଂଲଣ୍ଡ ସହିତ ମଧ୍ୟ ଆଜି ମ୍ୟାଚ୍ ହେଉଛି। ତେଣୁ କେମିତି କ'ଣ ବର୍ତ୍ତମାନ ମାହୋଲ ରହିଛି ବିର୍ସା ମୁଣ୍ଡା ଷ୍ଟାଡିୟମ ପରିସରରେ?
ଦେଖନ୍ତୁ ରଶ୍ମିରଞ୍ଜନ, କାଉଣ୍ଟଡାଉନ୍ ଶୁରୁ ହୋଇସାରିଛି, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଛି। ଟିକେ ଚିତ୍ର ଦେଖାଇବାକୁ ଚାହିଁବି, ଇଏ ହେଉଛି 6 ନମ୍ବର ଗେଟ୍ର ଦୃଶ୍ୟ, ଯେ କି ଦର୍ଶକମାନେ ଯଦି ଆମେ ଦେଖିବା କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ଯେ କି କୋଣ ଅନୁକୋଣ ସହିତ ରାଜ୍ୟର ଅନେକ ସ୍ଥାନରୁ ମଧ୍ୟ ଦର୍ଶକଙ୍କର ସୁଅ ଛୁଟିଛି। ଏବଂ ଯଦି ଆମେ ପଡ଼ୋଶୀ ଜିଲ୍ଲା ଛତିଶଗଡ଼, ଝାଡ଼ଖଣ୍ଡ କଥା କହିବା, ସେଠାରୁ ମଧ୍ୟ ଦର୍ଶକମାନେ ଆସୁଛନ୍ତି। ଏଠାରେ ସେମାନଙ୍କର ଯେଉଁ ଖେଳ ରହିଛି, ଯେହେତୁ ଭାରତ ପ୍ରଥମ ମ୍ୟାଚ୍ଟି 2-0ରେ ବିଜୟ ହୋଇସାରିଛି, ଆଜି ଇଂଲଣ୍ଡ ସହିତ କଡ଼ା ଟକ୍କର ହେବ। କ'ଣ କହିବେ ଆଜ୍ଞା?
बहुत अच्छा लगा सुन के मैच का, आज बहुत बढ़िया लगा। हमारे राउरकेला में मैच हो रहा है, हमें बहुत अच्छा लग रहा है। इससे एकदम इंडिया जीतेगा एकदम पूरा।
आप क्या कहना चाहेंगे?
बोल, इंडिया जीतेगा।
इंडिया जीतेगा।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇଣ୍ଡିଆ ଜିତିବ। ଆପଣ କ'ଣ କହିବେ ଆଜ୍ଞା? ବାହାରେ ଠିଆ ହେଇଛନ୍ତି ଆଉ ଭିତରେ ଦର୍ଶକ।
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ଶୁଣୁଥିଲେ ଆଜି ଇଣ୍ଡିଆ ଜିତିବ। ସମସ୍ତଙ୍କ ମନରେ ଗୋଟିଏ ଆଶା ଏବଂ ଆକାଂକ୍ଷା ରହିଛି ଯେ କି ଇଣ୍ଡିଆ ଜିତିବ। କ'ଣ କହିବା ଆଜ୍ଞା, ଇଣ୍ଡିଆ ଆଜି ଜିତିବ?
ହଁ, ଜିତିବ, ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଜିତିବ। ଯେମିତି ଆଗ ମ୍ୟାଚରେ 0-2ରେ ମାନେ ସ୍ପେନକୁ ହରେଇଥିଲା, ସେଭଳିଆ ଆଜି ଇଂଲଣ୍ଡକୁ ବି ହରେଇବ।
48 ବର୍ଷ ଧରି ଅପେକ୍ଷା କରିଛି ଭାରତ ଯେ କି ୱାର୍ଲଡ କପ୍ର ମୁକୁଟ ପିନ୍ଧିବା ପାଇଁ। କ'ଣ କହିବେ?
आज इंडिया जीतेगा ही जीतेगा जी, जीतेगा।
इंडिया जीतेगा।
इंडिया जीतेगा।
इंडिया जीतेगा। इंडिया।
ଶୁଣୁଥିଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେ କି ମୁଁ ଏପଟରେ ମଧ୍ୟ ଦେଖାଇବାକୁ ଚାହିଁବି, ଲୋକଙ୍କର ଲମ୍ବା ଧାଡ଼ି ରହିଛି। କ'ଣ କହିବେ ଆଜ୍ଞା, 48 ବର୍ଷର ଅପେକ୍ଷା ଇଣ୍ଡିଆ ସେଇ ବିଶ୍ୱ ମୁକୁଟକୁ ପିନ୍ଧିବା ପାଇଁ?
ବହୁତ ବହୁତ ଖୁସି ଓଡ଼ିଶାବାସୀଙ୍କ ପାଇଁ, ଆଉ ବହୁତ ବଢ଼ିଆ ଲାଗୁଛି। ଭିଡ଼ ଭଡ଼କା ବି ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଉଛି।
ଅମିତ ରୋହିଦାସ ଆଉ ସଞ୍ଜୀବ ଖେସଙ୍କ ଉପରେ ପୁରା ନଜର ରହିଛି ଭାରତବାସୀଙ୍କର। କ'ଣ କହିବେ?
ବଢ଼ିଆ ଖେଳକୁ ଆମେ ଏନ୍ଜୟ କରିବୁ। ଆମେ ଦୁଇ ଜଣ ଯାଉଛୁ ଆମେ ଷ୍ଟେଟ୍ ବ୍ୟାଙ୍କର, ଆଉ ଖେଳକୁ ପୁରା ଏନ୍ଜୟ କରିବୁ ଆମେ ନିହାତି ଭାବରେ।
ଆମେ ଷ୍ଟେଟ୍ ବ୍ୟାଙ୍କର, ମୁଁ ଚିଫ୍ ମ୍ୟାନେଜର ଷ୍ଟେଟ୍ ବ୍ୟାଙ୍କର ରାଉରକେଲା ବ୍ରାଞ୍ଚର। ଆମେ ବହୁତ ଉତ୍ସାହିତ ଅଛୁ। ତେଣୁ I want that India should play and India should win.
କ'ଣ କହିବେ ମ୍ୟାଡ଼ାମ?
India, India. Narendra Modi ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଶୁଣୁଥିଲେ ସମସ୍ତଙ୍କର ଗୋଟିଏ କଥା, ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ। କ'ଣ କହିବା ଆଜ୍ଞା?
ଏକଦମ ଜିତିବ ଇଣ୍ଡିଆ, କିଛି କହିବାର ନାହିଁ ସେଥିରେ। ଆମ ଇଣ୍ଡିଆ, ଜୟ ହିନ୍ଦ।
20,000 ଦର୍ଶକ ଗ୍ୟାଲେରୀ ଭିତରେ ରହିଛନ୍ତି, ପାଖାପାଖି କୋଟି କୋଟି ଦର୍ଶକ ଭାରତବର୍ଷର ଅପେକ୍ଷା କରିଛନ୍ତି। କ'ଣ କହିବେ?
ଆଜ୍ଞା, ଏଇଟା ବହୁତ ଗର୍ବର କଥା, କିନ୍ତୁ ଆମର ଏଇଟା ଭାରତବର୍ଷ ପାଇଁ ଗର୍ବ। ନବୀନ ପଟ୍ଟନାୟକ ଭଲ କାମ କରିଛନ୍ତି, କିନ୍ତୁ ମୋଦିଜୀଙ୍କର ବି ଏଥିରେ ଅଛି, ଯୋଗଦାନ ଅଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଜି।
କ'ଣ କହିବା ଆଜ୍ଞା, ଯେ କି ନୀଲମ ଖେସ୍ ଏବଂ ଯେ କି ଅମିତ ରୋହିଦାସଙ୍କ ଉପରେ ପୁରା ନଜର ରହିଛି। ଯେହେତୁ ଅମିତ ରୋହିଦାସ ଭଲ ପ୍ରଦର୍ଶନ କରିଛନ୍ତି ପୂର୍ବ ମ୍ୟାଚରେ, ଏଥରକ ଆଶା କ'ଣ ରହିଛି?
इस बार भी बहुत अच्छा करना चाहेंगे। मैं तो चाहता हूँ कि और अमित रोहिदास और स्कोर करे और अपना इंडिया का नाम रोशन करे, ओडिशा का नाम रोशन करे, सुंदरगढ़ जिला का रोशन करे। जय हिंद, जय भारत।
मैडम, क्या कहना चाहेंगे, आज इंडिया जीतेगा?
जीतेगा, श्योरली जीतेगा।
किसके ऊपर ज्यादा नजर है?
इंडिया।
कौन କହିବେ?
ଇଣ୍ଡିଆ ଜିତିବ, ଏଟା ଜାଣିଛୁ ଆମେ, ନିଶ୍ଚିତ ଭାବରେ ଜିତିବ। ଇଣ୍ଡିଆ ଜିନ୍ଦାବାଦ।
ମ୍ୟାଡାମ, କଣ କହିବେ?
इंडिया ही जीतेगा, ऑफ कोर्स।
କିଏ ଆଜି ଭଲ ପ୍ରଦର୍ଶନ କରିବେ?
वो तो नहीं पता, लेकिन इंडिया जीतेगा।
ତ ଫ୍ୟାନ୍ଙ୍କ ମଧ୍ୟରେ ସୁନୀଲ, ଯାହା ଆମେ ଦେଖୁଛୁ ବେଶ ଜୋଶ
इंडिया ही जीतेगा।
ସମସ୍ତଙ୍କର ଗୋଟିଏ କଥା ଯେ
ଅଛି ବା ସେମାନେ ଖୁସି ଅଛନ୍ତି ଯେ ଭାରତ ଭଲ ପ୍ରଦର୍ଶନ କରୁଛି ଏବଂ ଭାରତ ହିଁ ଆଜି ଜିତ୍ ହାସଲ କରିବ। ଜାଣିବାକୁ ଚାହିଁବି ଯେ ଇଏ ଧୀରେ ଧୀରେ ବର୍ତ୍ତମାନ ଫ୍ୟାନ୍ସ ମାନେ ପ୍ରବେଶ କରୁଛନ୍ତି ଭିତରକୁ ବା ଯେଉଁ ଯେଉଁ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ ଦେଖିବାକୁ ଯାଉଛନ୍ତି, ସେମାନେ ପ୍ରବେଶ କରୁଛନ୍ତି। ତମାମ ଆୟୋଜନ ଯଦି ଆମେ ଦେଖିବା ବିର୍ସା ମୁଣ୍ଡା ଷ୍ଟାଡିୟମର, କେମିତି କ'ଣ ଆପଣ ଦେଖୁଛନ୍ତି? ପୁରା ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି ବ୍ୟବସ୍ଥା କଥା କହିବା କିମ୍ବା ହକି ମ୍ୟାଚ୍କୁ ନେଇ ଆୟୋଜନ କେମିତି କ'ଣ ରହିଛି?
ଦେଖନ୍ତୁ, ଯଦି ପୁରା ସିକ୍ୟୁରିଟି ବ୍ୟବସ୍ଥା କଥା କହିବା, 56 ପ୍ଲାଟୁନ ପୋଲିସ ଫୋର୍ସ ପୁରା ସହରରେ ମୁତୟନ କରାଯାଇଛନ୍ତି ଏବଂ ଷ୍ଟାଡିୟମ ଭିତର ହଉ ଏବଂ ଷ୍ଟାଡିୟମ ବାହାରର ଦୃଶ୍ୟ ହଉ, ସବୁଠି ସିସିଟିଭିର ଯେ କି ସିସିଟିଭି ସବୁଠି ନଜର ରଖିଛି। ଏବଂ ଯୋକି ପ୍ରତ୍ୟେକ ଛକ ହଉ, ଯେ କି ବିର୍ସା ମୁଣ୍ଡା ଛକ ହଉ ଅବା ଯଦି ଆମେ କହିବା ଯେକୌଣସି ଛକ, ଉଦିତ ନଗର ଛକ ହଉ, ସବୁ ସ୍ଥାନରେ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ପୂର୍ବରୁ ମଧ୍ୟ।
ଓକେ, ସବୁଠି ତମାମ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏହି ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ମ୍ୟାଚ୍ର ଆୟୋଜନ ହେଉଛି ଏବଂ ଏ ଦ୍ୱିତୀୟ ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଖାସ କରି ନକଆଉଟ୍ ଷ୍ଟେଜ୍ କଥା ଯଦି କହିବା। ତେଣୁ ଦମଦାର ଇଂଲଣ୍ଡ ସହିତ ଆଜି ମ୍ୟାଚ୍ କେମିତି କ'ଣ ରହୁଛି, କେତେ ରୋମାଞ୍ଚକର ରହୁଛି, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।